କିନ୍ତୁ ଆପଣ ଦେଖନ୍ତୁ, ଏବେ ନିର୍ବାଚନ ଘଣ୍ଟି ସରକାରଙ୍କର ବାଜିଲାଣି। କେତେବେଳେ ନିର୍ବାଚନ ଆଚରଣ ବିଧି ଲାଗୁ ହେବ ଆମେ ଜାଣିନୁ। ତେଣୁ 15ରେ 15 ତାରିଖରେ ହେବ, 18 ତାରିଖରେ ହେବ, 20 ତାରିଖରେ ହେବ, ବିଭିନ୍ନ ପ୍ରକାର ତାରିଖ ଆମ ପାଇଁ ଫିକ୍ସ ହେଇଗଲା ଯେ ଆମେ ଆଶା ରଖି ଚାଲିଲୁ, ହଁ, ସରକାର ନିଶ୍ଚିନ୍ତ ଆମ ପାଇଁ କରିବେ। କିନ୍ତୁ 20 ତାରିଖ ଯାଇ ଯେତେବେଳେ 21 ତାରିଖ ହେଲା, ସାରା ଜିଲ୍ଲାରୁ ଫୋନ୍ ଆସିଲା ଯେ 20 ତାରିଖ ପଳେଇଲା, ସରକାର ତ ପ୍ରତିଶ୍ରୁତି ତାରିଖ ପରେ ତାରିଖ ଦେଲେ।
ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ସରକାରଙ୍କୁ କଡ଼ା ଚେତାବନୀ ଦେଲେ ଅଲ୍ ଓଡ଼ିଶା ଅଙ୍ଗନୱାଡ଼ି ଲେଡ଼ିଜ୍ ୱାର୍କର ଆସୋସିଏସନ୍ ସଂଘର ସଭାନେତ୍ରୀ। ଯଦି ଏହି ମାସ ସୁଦ୍ଧା ଅଲ୍ ଓଡ଼ିଶା ଅଙ୍ଗନୱାଡ଼ି କର୍ମୀ ଏବଂ ସହାୟିକା ଭଉଣୀମାନଙ୍କର ଦରମା ବୃଦ୍ଧି ନ କରନ୍ତି ଓଡ଼ିଶା ସରକାର ବା ରାଜ୍ୟ ସରକାର, ମାର୍ଚ୍ଚ ମାସରେ ରାଜରାସ୍ତାକୁ ବା ଭୁବନେଶ୍ୱରର ଲୋୟର ପିଏମ୍ଜିକୁ ଓହ୍ଲାଇବେ ବା ଆନ୍ଦୋଳନକୁ ଓହ୍ଲାଇବେ ଅଲ୍ ଓଡ଼ିଶା ଅଙ୍ଗନୱାଡ଼ି କର୍ମୀ ଏବଂ ସହାୟିକା ଭଉଣୀମାନେ। ତେବେ ତାହା ସହିତ ଓଡ଼ିଶା ସରକାରଙ୍କ ଗୁମର ଖୋଲିଛନ୍ତି ଅଲ୍ ଓଡ଼ିଶା ଅଙ୍ଗନୱାଡ଼ିର ସଭାନେତ୍ରୀ, ଯାହାକି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଦେଖିବାକୁ ପାଇବେ। ତେଣୁ ଏମିତି ଭିଡ଼ିଓ ଦେଖିବାକୁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ପ୍ରଥମ କରି ଚ୍ୟାନେଲକୁ ଭିଜିଟ୍ କରୁଥିଲେ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
କ'ଣ ଏହାର ଇଏ ଅଛି?
ନାଇଁ, ହଠାତ୍ ତ କିଛି ନୁହଁ ଯେ ଆପଣ ତ ଜାଣିଛନ୍ତି, ଦୀର୍ଘ ଦିନ ଧରିକି ନଭେମ୍ବର 21 2022 ମସିହାରୁ ଆଜି ପର୍ଯ୍ୟନ୍ତ ଆନ୍ଦୋଳନ ବି ଜାରି ରହିଛି। ଆମେ କେଉଁଠି ଆନ୍ଦୋଳନକୁ କେବଳ ସ୍ଥଗିତ ରଖିଛୁ, ବନ୍ଦ କରିନାହୁଁ। ଆଉ ଆପଣ ବି ଆମ ସହିତ ଓତପ୍ରୋତ ଭାବରେ ଜଡ଼ିତ, ତେଣୁ ସବୁବେଳେ ଆମର ସମ୍ବାଦକୁ ପରିବେଷଣ କରୁଛନ୍ତି। ତେଣୁ ଆମେ ସରକାରଙ୍କୁ ଯେଉଁ ନଭେମ୍ବର 15 ତାରିଖ 2023 ମସିହାରେ ଭାରତୀୟ ମଜଦୁର ସଂଘର ଆହ୍ୱାନରେ ଯେଉଁ ଆନ୍ଦୋଳନର ଡାକରା ଦିଆହେଇଥିଲା, ଲାଷ୍ଟ ଥିଲା ସେ ଆନ୍ଦୋଳନ ଆମର। ତେଣୁ ସେଇ ନଭେମ୍ବର 18 ତାରିଖ ଦିନ ଯେଉଁଦିନ ଡାକିଥିଲେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଆଲୋଚନା ପାଇଁ, ସେଇଦିନଙ୍କର ସମସ୍ତଙ୍କର ସମସ୍ତ କର୍ମୀ ଆଉ ସହାୟିକା ବିଶ୍ୱାସ ରଖିଥିଲେ ଯେ ସରକାର ନିଶ୍ଚିନ୍ତ ଆମର ଦାବି ଗୁଡ଼ିକ ପୂରଣ କରିବେ ବୋଲି। ତେଣୁ ସେଦିନ ବି ମଧ୍ୟ ଆମ ସଂଗଠନ ତରଫରୁ ପ୍ରତିନିଧି ହିସାବରେ ମୁଁ ସେଦିନ ଉପସ୍ଥିତ ଥିଲି। ତେଣୁ ଭଲ ଭାବରେ ଆମର ବିଭାଗୀୟ ସେକ୍ରେଟାରୀ, ତେଣୁ ସେ ଆମର ଦାବି ଗୁଡ଼ିକୁ, ଯେଉଁ ସାତୋଟି ଦାବି ଆମର ରହିଥିଲା, ତ ଆମକୁ 48 ବର୍ଷ ସ୍କିମ୍ ହଟାଯାଉ, ସରକାରୀ ମାନ୍ୟତା ଦିଆଯାଉ, ଯଦି ସରକାରୀ ମାନ୍ୟତା ଦିଆଯାଉନି ତ ଆମକୁ ଲିଭିଂ ୱେଜେସ୍ ଦିଆଯାଉ, ରିଟାୟାରମେଣ୍ଟ ବେନିଫିଟ୍ 5 ଲକ୍ଷ ଟଙ୍କା ଦିଆଯାଉ, ଅଭିଜ୍ଞତା ଭିତ୍ତିରେ ସୁପରଭାଇଜର ପଦୋନ୍ନତି 50% ଦିଆଯାଉ, ଶିକ୍ଷା ସ୍ୱାସ୍ଥ୍ୟ ବିଭାଗରେ ବି ଆମକୁ ନିଯୁକ୍ତି ଦିଆଯାଉ, ଆଉ ମୃତ୍ୟୁକାଳୀନ ସହାୟତା 5 ଲକ୍ଷ ଟଙ୍କା ଦିଆଯାଉ, ଗାଁ କଲ୍ୟାଣ ସମିତିରୁ ଆମକୁ ବାଦ ଦିଆଯାଉ। ତ ସବୁଗୁଡ଼ିକ ଦାବିକୁ ସେ ସେଦିନ ସୁନ୍ଦର ଭାବରେ ନିଜେ ସବୁ ବିଭାଗର ସଚିବ ବି ଥିଲେ, ବିଭାଗର ମନ୍ତ୍ରୀ ବି ଥିଲେ, ଆମର ବିଭାଗୀୟ ମନ୍ତ୍ରୀ ବି ଥିଲେ। ତେଣୁ ସମସ୍ତେ ସେଦିନ ସୁନ୍ଦର ଭାବରେ ତାକୁ ଗ୍ରହଣ କଲେ। ଆଉ ଯେଉଁଭଳି ଭାବରେ ଗ୍ରହଣ କଲେ, ନିଶ୍ଚିନ୍ତ ମୋର ହୃଦବୋଧ ହୋଇଥିଲା ଯେ ସରକାର ନିଶ୍ଚିନ୍ତ ସମ୍ବେଦନଶୀଳ ହୋଇକି ଆମର ଦାବି ଗୁଡ଼ିକୁ ଆଗାମୀ ଦିନରେ ପୂରଣ କରିବେ। କିନ୍ତୁ ଆପଣ ଦେଖନ୍ତୁ, ଏବେ ନିର୍ବାଚନ ଘଣ୍ଟି ସରକାରଙ୍କର ବାଜିଲାଣି। କେତେବେଳେ ନିର୍ବାଚନ ଆଚରଣ ବିଧି ଲାଗୁ ହେବ ଆମେ ଜାଣିନୁ। ତେଣୁ 15ରେ 15 ତାରିଖରେ ହେବ, 18 ତାରିଖରେ ହେବ, 20 ତାରିଖରେ ହେବ, ବିଭିନ୍ନ ପ୍ରକାର ତାରିଖ ଆମ ପାଇଁ ଫିକ୍ସ ହେଇଗଲା ଯେ ଆମେ ଆଶା ରଖି ଚାଲିଲୁ, ହଁ, ସରକାର ନିଶ୍ଚିନ୍ତ ଆମ ପାଇଁ କରିବେ। କିନ୍ତୁ 20 ତାରିଖ ଯାଇ ଯେତେବେଳେ 21 ତାରିଖ ହେଲା, ସାରା ଜିଲ୍ଲାରୁ ଫୋନ୍ ଆସିଲା ଯେ 20 ତାରିଖ ପଳେଇଲା, ସରକାର ତ ପ୍ରତିଶ୍ରୁତି ତାରିଖ ପରେ ତାରିଖ ଦେଲେ। ତେଣୁ ସରକାର ସମସ୍ତଙ୍କ ପାଇଁ କରୁଛନ୍ତି, ମହିଳାମାନଙ୍କର ଉନ୍ନତି ପାଇଁ ସରକାର ଚିନ୍ତା କରୁଛନ୍ତି। ତାହେଲେ ଏ ରାଜ୍ୟର କର୍ମୀ ସହାୟିକା କ'ଣ ଏ ସରକାରଙ୍କର ନୁହନ୍ତି? ତାହେଲେ ତାଙ୍କର ଉନ୍ନତି କରିବା ସରକାରଙ୍କର ଚିନ୍ତା କରିବା କ'ଣ ସରକାରଙ୍କର ଉଦ୍ଦେଶ୍ୟ ନୁହେଁ? ତେଣୁ ଆମେ କ'ଣ କରିବା? ତେଣୁ ଏ ସରକାର ଆମକୁ ଆଉ ସେମିତି ଦେବେ ନାହିଁ। ଆମକୁ କେଉଁଠି ନା କେଉଁଠି ସରକାର ଠକୁଛନ୍ତି। ତେଣୁ ଆଗାମୀ କାର୍ଯ୍ୟପନ୍ଥା ଆମେ ଗ୍ରହଣ କରିବା। ସେଥିପାଇଁ 30ଟା ଜିଲ୍ଲାର କାଲି ଆମେ ଏକ୍ଜିକ୍ୟୁଟିଭ୍ ଡାକିଥିଲୁ। ସେଇ ଏକ୍ଜିକ୍ୟୁଟିଭରେ 30ଟା ଜିଲ୍ଲାର ସମସ୍ତ ଜିଲ୍ଲା କାର୍ଯ୍ୟକର୍ତ୍ତା, ବ୍ଲକ କାର୍ଯ୍ୟକର୍ତ୍ତା ଏବଂ ରାଜ୍ୟର ସମସ୍ତ କାର୍ଯ୍ୟକାରିଣୀ ସଦସ୍ୟ ମଧ୍ୟ ଉପସ୍ଥିତ ଥିଲେ। ଭାରତୀୟ ମଜଦୁର ସଂଘର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ପୃଥ୍ୱୀରାଜ ପଣ୍ଡା ଏବଂ କ୍ଷେତ୍ରୀୟ ସଂଗଠନ ସମ୍ପାଦକ ଶ୍ରୀଯୁକ୍ତ ଗିରୀଶ ଚନ୍ଦ୍ର ମହାନ୍ତ ଏବଂ ଆମର ଉପଦେଷ୍ଟା ଭାବରେ ମଧ୍ୟ ଉପଦେଷ୍ଟା ମଣ୍ଡଳୀ ମଧ୍ୟ ସେଦିନ ଉପସ୍ଥିତ ଥିଲେ ଏବଂ ଭାରତୀୟ ମଜଦୁର ସଂଘର କେନ୍ଦ୍ରୀୟ ସମ୍ପାଦିକା ସୁଶ୍ରୀ ଅଞ୍ଜଳି ପଟେଲ, ସେ ମଧ୍ୟ ଉପସ୍ଥିତ ଥିଲେ। ତେଣୁ ସବୁ ଜିନିଷ ଆମର ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା। ତେଣୁ ବିଶ୍ୱାସ ସମସ୍ତେ କାଲି ହୃଦବୋଧ କଲେ ଯେ 5ଟି ଅଧ୍ୟକ୍ଷ ଯାହା କୁହନ୍ତି ତାହା କରନ୍ତି ବୋଲି ସମସ୍ତେ ଜାଣିଛନ୍ତି। ତେଣୁ ସେ ଯେତେବେଳେ ଜିଲ୍ଲା ଜିଲ୍ଲା ବୁଲିକିରି କହୁଥିଲେ ଯେ ଅଙ୍ଗନବାଡ଼ି କର୍ମୀମାନଙ୍କର ଆମେ ଭଲ ପ୍ୟାକେଜ ଦେବୁ, ଦରମା ନିଶ୍ଚିନ୍ତ ବଢ଼େଇବୁ। ଆଉ କେତେ ସେ ନେବେ, ଥରେ ନେବେ ନା ଦୁଇଥର, ସେଦିନ ଆମେ ବୁଝିପାରିନଥିଲୁ ତାଙ୍କ କଥାର ଅର୍ଥ। କିନ୍ତୁ ଆମେ ଖୁସିରେ ଗ୍ରହଣ କରି ନେଇଥିଲୁ, ନିଶ୍ଚିନ୍ତ ଆମ ପାଇଁ ସରକାର ଗୋଟେ ଭଲ ଘୋଷଣା କରିବେ, ଭଲ ଆମାଉଣ୍ଟ ଆମକୁ ଦେବେ। କିନ୍ତୁ ଏ 20 ତାରିଖ ପରେ ଆମେ ଜାଣିଲୁ ଯେ ସରକାର ଆଉ ଆମ ପାଇଁ କିଛି କରିବେନି। ତେଣୁ ଆମକୁ ପ୍ରତିଶ୍ରୁତି ଦେଲେ, ବାରମ୍ବାର ପ୍ରତାରଣା କଲେ ଆଉ ଧୋକା ବି ଦେଲେ। ସରକାର ମାଳ ମାଳ ଯୋଜନା କରୁଛନ୍ତି, କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ଆପଣମାନେ ଦେଖୁଛନ୍ତି। ତାହେଲେ ଆମ ପାଇଁ କରିବାରେ ସରକାର କେଉଁଠି ଗରିବ ହେଇଗଲେ? ଆଉ ଆମେ ବି ଆଲୋଚନାରେ ଗଲାବେଳେ ଆମକୁ କୁହାହେଇଥିଲା WCD ବିଭାଗରେ ଆର୍ଥିକ ଅର୍ଥର କୌଣସି ଅଭାବ ନାହିଁ, କିନ୍ତୁ କେଉଁଠି ତାଙ୍କର ପ୍ରତିବନ୍ଧକ ରହିଯାଉଛି ଆମେ ବି ଜାଣିପାରୁନୁ। ତେଣୁ ଖାଲି ସରକାର ଆମକୁ ପ୍ରତାରଣା କରିନାହାନ୍ତି, ଅଙ୍ଗନବାଡ଼ିରେ ପଢ଼ୁଥିବା 3ରୁ 6 ବର୍ଷ ଶିଶୁମାନଙ୍କୁ ବି ସରକାର ପ୍ରତାରଣା କରୁଛନ୍ତି, ଯେଉଁ ସୁଷମ ଖାଦ୍ୟ ବ୍ୟବସ୍ଥା ରଖିଛନ୍ତି। ସରକାରଙ୍କର ବଜାର ରେଟ୍ ଆମେ 80 ଟଙ୍କାରେ ଡାଲି କିଣିବୁ, କିନ୍ତୁ 200 ଟଙ୍କାରେ ଡାଲି, 180 ଟଙ୍କାରେ ଡାଲି କିଣିବୁ, 80 ଟଙ୍କାରେ ଭାଉଚର କରିବୁ। 100 200 ଟଙ୍କାରେ ତେଲ କିଣିବୁ, 80 ଟଙ୍କାରେ ଭାଉଚର କରିବୁ। ବଜାରରେ ପରିବା ଦର ଯେତିକି, ଅଣ୍ଡା ଦର ଯେଉଁଭଳି ଭାବରେ ବଢ଼ି ଚାଲିଛି, 6 ଟଙ୍କା 20 ପଇସାରେ ଅଣ୍ଡା, ପରିବା, ତେଲ, ମସଲା ସମସ୍ତ ପ୍ରକାର ବ୍ୟବସ୍ଥା କରି ଆମେ ସୁଷମ ଖାଦ୍ୟ ଦେବୁ। ତେଣୁ ଆମେ ବୁଝିପାରୁନୁ ସରକାର କେଉଁ ପ୍ରକାର ପିଲାମାନଙ୍କୁ ସୁଷମ ଖାଦ୍ୟ ଦେବା ପାଇଁ ବ୍ୟବସ୍ଥା କରିଛନ୍ତି। କେଉଁଠି ନା କେଉଁଠି ସରକାର ସବୁ ପ୍ରକାର ଚାପ ଜଣେ କର୍ମୀ ଉପରେ ପକେଇଛନ୍ତି। ତେଣୁ ସେଥିପାଇଁ ସମସ୍ତେ ଅତିଷ୍ଠ ହୋଇ କାଲି ସମସ୍ତେ ନିଷ୍ପତ୍ତି ନେଲେ ଯେ ଆମେ ସରକାରଙ୍କ ପାଖରେ ଯଦି ଆମର ଦାବିକୁ ପୁନର୍ବାର ଆନ୍ଦୋଳନ ମାଧ୍ୟମରେ ନ ରଖିବୁ, ତାହେଲେ ସରକାର ହୁଏତ ଶୁଣିବେ ନାହିଁ, ଆମକୁ ପୁଣି ଠକିଦେବେ। ସେଥିପାଇଁ ସମସ୍ତ କାର୍ଯ୍ୟକାରିଣୀ ବୈଠକରେ ନିଷ୍ପତ୍ତି ନିଆଗଲା ଯେ ଆମେ ଆପଣଙ୍କ ମାଧ୍ୟମରେ ପୁନର୍ବାର ବି ଆଉ ଥରେ ନିବେଦନ କରୁଛୁ, ସରକାର ଯଦି ଆମ ପାଇଁ ସମ୍ବେଦନଶୀଳ ଅଛନ୍ତି, ତାହେଲେ ଆସନ୍ତା ଫେବୃଆରୀ 26 ତାରିଖ 2024 ମସିହା ସୁଦ୍ଧା ଯଦି ଆମର ଆନ୍ଦୋଳନ ଗୁଡ଼ିକୁ, ଆମର ଦାବି ଗୁଡ଼ିକୁ ପୂରଣ ନ କରନ୍ତି, ତାହେଲେ ଆସନ୍ତା 29 ତାରିଖରେ, ଫେବୃଆରୀ 24 29 ତାରିଖ ଦିନ ପୁନର୍ବାର 30ଟା ରାଜ୍ୟର 30ଟା ଜିଲ୍ଲାର କର୍ମୀ ସହାୟିକାମାନଙ୍କର ଗୋଟେ ମହାସମ୍ମିଳନୀ ଆମେ ଡାକିଛୁ। ସେଦିନ ବି ସରକାର ଯଦି ଆମର ଦାବି ଗୁଡ଼ିକୁ ପୂରଣ କରନ୍ତି ଭଲ କଥା, ଯଦି ପୂରଣ ନ କରନ୍ତି ଆମେ
ପର୍ଯ୍ୟନ୍ତ ସରକାରୀ କର୍ମଚାରୀ କରାଯାଇ ନାହିଁ। 18,000 ଟଙ୍କା କର୍ମୀମାନଙ୍କୁ, ସହାୟିକାମାନଙ୍କୁ 9,000 ଟଙ୍କା ଯୋଗାଇ ଦେବା ଆମର ଦାବି। 100% ସୁପରଭାଇଜର ପ୍ରମୋସନ ଆମର ଦାବି। ସୁପରଭାଇଜର ପ୍ରମୋସନ ବୟସ ସୀମା ଉଚ୍ଛେଦ କରିବା ଆମର ଦାବି। ବୟସ ସୀମା।